Hello friends, welcome to our channel, ଯାହାର ନାଁ ହେଉଛି Me and My Pet Vlogs. So ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ ବି ମଧ୍ୟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ବଢ଼ିବା।
ତ ଆପଣମାନେ ଜାଣିସାରିବେଣି କି ଆମୋନିଆଟା କ'ଣ, ଆମ କାହା ଉପରେ ଟପିକ୍। ତ ଆଜିର ଟପିକ୍ ହେଉଛି ଆମୋନିଆ ଉପରେ। ତ ପ୍ରଥମ କଥା, ଆମେ ଜାଣିବା କେମିତି ଆମୋନିଆଟା କ୍ରିଏଟ୍ କେମିତି ହେଉଛି, ଆମ ଟ୍ୟାଙ୍କରେ ଆମୋନିଆ କ୍ରିଏଟ୍ କେମିତି ହେଉଛି ଆଉ ତାକୁ କେମିତି ରୋକିବା। ଏଇଟା ହେଲା ଆଜିର ଆମର ଟପିକ୍। ତ ଆମୋନିଆ ହେଉଛି, ଆମୋନିଆ କ୍ରିଏଟ୍ ହୁଏ କେମିତି ନା, ଆମେ ଆମ ଟ୍ୟାଙ୍କରେ ଯେତିକି ବି ଫିସ୍ ରଖୁଛେ, ତାଙ୍କୁ ଖାଇବାକୁ ଦେଉଛେ। ଯେହେତୁ ଖାଇବାକୁ ଦେଉଛେ, ସେମାନେ ଟଏଲେଟ୍ କରନ୍ତି। ତ ସେଇ ଟଏଲେଟ୍ଟା ଯେତେବେଳେ ରୁହେ, ଟ୍ୟାଙ୍କରେ ପଡ଼େ, ସେଇଟା କିଛି ଦିନ ପରେ ଡିକମ୍ପୋଷ୍ଟ ହେବା ଷ୍ଟାର୍ଟ କରେ। ଯେହେତୁ ଡିକମ୍ପୋଷ୍ଟ ହେବା ଷ୍ଟାର୍ଟ କରେ, ତ ସେଥିରୁ ଦୁଇଟା ଗ୍ୟାସ୍ ବାହାରେ, ଗୋଟେ ହେଲା ଆମୋନିଆ ଆଉ ଗୋଟେ ହେଲା ନାଇଟ୍ରେଟ୍। ବୁଝିହେଲା? ତ ଆମୋନିଆ ଆଉ ନାଇଟ୍ରେଟ୍ ଯେତେବେଳେ, ସେଇ ଗ୍ୟାସ୍ଟା ଯେତେବେଳେ ଆମର ଟ୍ୟାଙ୍କର ପାଣିରେ ମିଶେ, ପାଣିର ଅକ୍ସିଜେନର ଯେଉଁ ଲେବୁଲ୍, ସେ ଲେବୁଲଟାକୁ କମ୍ କରେ। ଯାହାଫଳରେ ଅକ୍ସିଜେନ୍ ଯେତେବେଳେ ପାଣିରେ ସର୍ଟ ହେଇଯାଏ, ମାଛମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହୁଏ। ସେକେଣ୍ଡ, ଯଦି କୌଣସି ଲାଇଭ୍ ପ୍ଲାଣ୍ଟ ବି ରଖୁଛନ୍ତି, ତା'ର ଯେଉଁ ପତ୍ର ଗୁଡ଼ା ବି ଝଡ଼ିକି ପଡ଼େ, ଡିକମ୍ପୋଷ୍ଟ ହେବା ପାଇଁ ପଡ଼େ, ଯେଉଁ ପତ୍ର ଗୁଡ଼ା ପଚିଯାଏ, ସଢ଼ିଯାଏ, ତ ସିଏ ବି ଯେତେବେଳେ ଡିକମ୍ପୋଷ୍ଟ ହେବା ଷ୍ଟାର୍ଟ କରେ, ସେତେବେଳେ ବି ନାଇଟ୍ରେଟ୍ ଆଉ ଆମୋନିଆ କ୍ରିଏଟ୍ ହୁଏ। ତ ପାଣିରେ ଯେତେବେଳେ ଏଇ ଦୁଇଟାକ ଗ୍ୟାସ୍ ମିଶେ, ପାଣିରୁ ଅକ୍ସିଜେନର ଲେବୁଲ୍ କମ୍ କରାଏ, ଯାହାଫଳରେ ମାଛମାନଙ୍କର ଅକ୍ସିଜେନ୍ ନେବାରେ ପ୍ରୋବ୍ଲେମ୍ ହୁଏ। ପ୍ଲସ୍ ମାଛମାନଙ୍କର ରେଡ଼୍ ଫିନ୍, ଏ ଯେଉଁ ଆମର ରେଡ଼୍ ସ୍ପଟ୍ ହେଇଗଲା, black spot, red fin rot, ଏଇସବୁର ବିଭିନ୍ନ ପ୍ରକାରର ରୋଗ ହୁଏ। ଯଦି ଆମେ ତାକୁ ଆଭଏଡ଼ କରିବା ୟା ଅବହେଳା କରିବା, ତ ମାଛମାନେ ମରିବେ। ତ ୟାକୁ ପୁଣି ରୋକିବା କେମିତି ନା, ଆପଣ ପାଣିକୁ ପ୍ରତି ସପ୍ତାହରେ ୟା 15 ଦିନରେ ଥରେ 50% ପାଣି ଚେଞ୍ଜ କରିବା ନିହାତି ଆବଶ୍ୟକ। ତାପରେ ଆପଣ ଫସଫରସ୍ ପକାଇ ପାରିବେ। ପାଣିରେ ଫିଲ୍ଟରେସନ୍ ବି ଠିକ୍ସେ ରଖିବେ, ଯାହାଫଳରେ କି ଯେଉଁ ଟଏଲେଟ୍ ଗୁଡ଼ା ହେଲା, ସେ ତାକୁ କ୍ଲିନ୍ କରିପାରୁଥିବ। ତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ, ମୁଁ ଆପଣଙ୍କୁ କହିଥିଲି ଲୁଣ, ଓକେ, ଯାହାଫଳରେ କି ନାଇଟ୍ରେଟ୍ ଆଉ ଆମୋନିଆକୁ ଟିକେ କଣ୍ଟ୍ରୋଲ୍ ବି କରେଇପାରେ। ବୁଝିପାରିଲେ? ତ ଆପଣ ଏଇଆ ନିଶ୍ଚୟ କରନ୍ତୁ। ତ ନିଶ୍ଚୟ କରିବେ। ତ କ'ଣ କରିବେ? ଲୁଣକୁ ଭଲ ଭାବରେ ବ୍ୟବହାର କରିବେ। ମେଡ଼ିସିନ, ଫିନ୍ ରଟ୍ ହେଇଗଲା, ବ୍ଲାକ୍ ସ୍ପଟ୍ ହେଇଗଲା, ହ୍ୱାଇଟ୍ ସ୍ପଟ୍ ହେଇଗଲା, କୌଣସି ଡିଜିଜ୍ ଦେଖୁଛନ୍ତି ତ ମେଡ଼ିସିନ ୟୁଜ୍ କରିବେ। ଆଉ ସବୁଠୁ ବଡ଼ କଥା ପାଣି। ପାଣିକୁ ଆପଣ ଯେତେ ଚେଞ୍ଜ କରିବେ, ଯେତେ ପାଣି କ୍ରିଷ୍ଟାଲ୍ କ୍ଲିଅର୍ ରହିବ, ତ ଫିସ୍ ମାନେ ସେତେ ବଢ଼ିଆ ରହିବେ। ପାଣି ସବୁବେଳେ କେମିତି କ୍ରିଷ୍ଟାଲ୍ କ୍ଲିଅର୍ ରହିବ, କ'ଣ କରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ପୂର୍ବ ଭିଡ଼ିଓରେ ମୁଁ କହିଛି, ଦେଖନ୍ତୁ କି ଲୁଣ କେମିତି ଉପକାରୀ ଆମର ହୁଏ, ଲୁଣ କେତେ ବେନିଫିଟ୍, ମୁଁ ସେଇଟା ବି କହିଛି, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିପାରିବେ। ତ ପାଣିକି ସବୁବେଳେ ସଫା ରଖିବେ। ପାଣିରେ ଯେମିତି 15 ଦିନ ଭିତରେ 50% ପାଣି, ଯଦି ସମୟ ନାହିଁ, 7ରୁ 15 ଦିନ ଭିତରେ ଆପଣ 50% ପାଣି ଚେଞ୍ଜ କରନ୍ତୁ। ଟ୍ୟାଙ୍କର ସାଇଜ୍କୁ ନେଇକି, ଆମ ଟ୍ୟାଙ୍କର ସାଇଜ୍ରେ 300 ଲିଟର ପାଣି ରହୁଛି, ତ ମୋତେ 15 ଦିନରେ ଥରେ ମୁଁ ଚେଞ୍ଜ କରୁଛି। ଆପଣଙ୍କ ଟ୍ୟାଙ୍କର ପାଣି ଆପଣଙ୍କର 60 ଲିଟର ରହୁଛି, ତ ଆପଣ କମ୍ ସେ କମ୍ 5 ଦିନରେ ଥରେ ଚେଞ୍ଜ କରନ୍ତୁ ୟା ସପ୍ତାହରେ ଥରେ ଚେଞ୍ଜ କରନ୍ତୁ। ତ ପାଣିଟାକୁ ଚେଞ୍ଜ କରନ୍ତୁ, ଯାହାଫଳରେ କି ପାଣିଟା ଯେତେବେଳେ କ୍ଲାଉଡ଼ି ହେଇଯିବ, ମଡ଼ି ଭଳିଆ ରହିବ, ସେତେବେଳେ ବି ସେଥିରେ ବି ଅକ୍ସିଜେନର ଲେବୁଲ୍ କମିବ। ବୁଝିପାରିଲେ? ତ ଅକ୍ସିଜେନ୍ ହେଉଛି, ଦେଖନ୍ତୁ, ଆମେମାନ ମଣିଷମାନଙ୍କର ବି ପ୍ରାଣୀମାନଙ୍କର ରହିଲା ଫୁସଫୁସ, ଅକ୍ସିଜେନକୁ କାଲକୁଲେଟ୍ କରିବା ପାଇଁ, ଅକ୍ସିଜେନକୁ ନେବା ପାଇଁ। କିନ୍ତୁ ମାଛମାନଙ୍କର ଗାଲିସ୍ ରହିଲା, ଗାଲିସରେ ସିଏ ଅକ୍ସିଜେନଟା କେଉଁଠୁ ଆଣିବେ? ସେଇ ପାଣିରେ ନା। ଯଦି ପାଣିଟା ଖରାପ ହେଇଯିବ, ସେ ଅକ୍ସିଜେନ୍ ପାଇବେ କେଉଁଠୁ, କେମିତି ଆଣିବେ? ଆମ ପରିବେଶରେ ଯେତେବେଳେ ଧୂଆଁ ହେଇଯାଉଛି, ଆମକୁ ଅଞ୍ଜୁଦୁରିଆ ଲାଗୁଛି, କାହିଁକି? ଯେ ଅକ୍ସିଜେନ୍ ଆମ ପରିବେଶଟା ଆମେ ସେଠୁ ଦୂରେଇ ଯାଉଛେ। ଠିକ୍ ସେଇଭଳି ତାଙ୍କୁ ବି ପାଣି ଯେତେ ସଫା ରହିବ, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ଅକ୍ସିଜେନ୍ ନେବାରେ ସେତିକି ବେନିଫିଟ୍ ରହିବ। ତ ପାଣି ଚେଞ୍ଜ କରନ୍ତୁ, ଆମୋନିଆ ଲେବୁଲ୍ ଅଟୋମେଟିକ୍ କଣ୍ଟ୍ରୋଲ୍ ହେଇଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆଉ ଗୋଟିଏ ଜିନିଷ, ଯଦି ଭିଡ଼ିଓ ଭଲ ଲାଗୁଛି, ଏତେବେଳ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଏମିତି କରୁଥାନ୍ତୁ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଆପଣ ଭଲରେ ରୁହନ୍ତୁ।